ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ଗୋପାଳପୁରରେ ଦେଖିବାକୁ ମିଳିଛି। ଝିପଝିପ ବର୍ଷା ସାଙ୍ଗକୁ ଯଦି କହିବା ତାହେଲେ ସକାଳୁ କୋହଲା ପାଗ ଲାଗି ରହିଛି। ଏବଂ ଯଦି ଗୋପାଳପୁର ସମୁଦ୍ରର ଚିତ୍ର ଦେଖିବାକୁ ଚାହିଁବି, କାରଣ ଇଏ ଗୋପାଳପୁର ସମୁଦ୍ରର ରୂପରେଖ ମଧ୍ୟ ବଦଳି ଯାଇଛି। ଉଚ୍ଚ ଉଚ୍ଚ ଜୁଆର ସହିତ ପାଣିର ମଧ୍ୟ ରଙ୍ଗ ପରିବର୍ତ୍ତନ ହୋଇଯାଇଛି, କାରଣ ସମୁଦ୍ର ପାଣି ଯେଉଁଭଳି ଭାବେ ରହିବା କଥା ସେଭଳି ବର୍ତ୍ତମାନ ଦେଖାଯାଉନି। ପୁରା ଗୋଳିଆ ପାଣି ଆସୁଛି, ଯାହାକି ବାତ୍ୟାର ସ୍ପଷ୍ଟ ସୂଚନା ଦେଉଛି। ଅନ୍ୟପଟେ ଯଦି ଦେଖିବା କଥା ତାହେଲେ ଯଦିଓ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ କେବଳ ବର୍ଷାର ପ୍ରଭାବ ରହିଛି, ତେବେ ତାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ପାଖାପାଖି 14,000 ଲୋକଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 8,000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ଏବଂ ଏଥିରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗର୍ଭବତୀମାନେ ରହିଛନ୍ତି ଏବଂ ବୟସ୍କମାନେ ରହିଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପଟେ ଯେଉଁ ଚିକିଟି ପାତ୍ରପୁର ଅଞ୍ଚଳର ତଳିଆ ଅଞ୍ଚଳ ରହିଛି ସେଥି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ସେହି ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ଗଞ୍ଜାମ ଜିଲ୍ଲାର, କାରଣ ଗଞ୍ଜାମ ଜିଲ୍ଲାରେ ଯେଉଁ 27ଟି ଉପକୂଳିଆ ଗାଁ ରହିଛି, ସେଇ ଗାଁର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇ ପ୍ରାଥମିକ ପର୍ଯ୍ୟାୟରେ ସେଗୁଡ଼ିକର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ଯେଉଁ ଗୋପାଳପୁର ବେଳାଭୂମିରେ ଯେଉଁ ଉଠା ଦୋକାନୀମାନେ ରହୁଥିଲେ ସେମାନଙ୍କୁ ମଧ୍ୟ ଉଠାଯାଇଛି ଏବଂ ସମସ୍ତ ପ୍ରକାର ଦୋକାନକୁ ବନ୍ଦ କରି ଦିଆଯାଇଛି। ଯଦି କହିବା ଯେଉଁ ପର୍ଯ୍ୟଟକମାନେ ଗତ 2 ଦିନ ଧରି ଆସୁଥିଲେ ସେମାନଙ୍କୁ ମଧ୍ୟ ଗୋପାଳପୁର ସମୁଦ୍ରକୁ ଆସିବା ପାଇଁ ବାରଣ କରାଯାଉଛି। ତେବେ ଦାନାର ପ୍ରକୋପର ସିଧାସଳଖ ପ୍ରଭାବ ଯଦିଓ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିବନି, କିନ୍ତୁ ଯେଉଁ ବର୍ଷା ଲାଗି ରହିବ ତାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ତେବେ ଆଜି ରାତିରୁ ଏହି ବର୍ଷାର ପ୍ରକୋପ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ତେବେ ଦେଖିବାର କଥା ଯେ ଜିଲ୍ଲା ପ୍ରଶାସନ ଆସନ୍ତା ଦିନରେ କିଭଳି ଦାନାକୁ ମୁକାବିଲା କରିପାରୁଛି। ଗୋପାଳପୁର ବେଳାଭୂମିରେ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।